ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଅଶାନ୍ତ ହୋଇଉଠିଛି ମଧ୍ୟପ୍ରାଚ୍ୟ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲଢ଼େଇ ଜୋରଦାର ଚାଲିଥିବା ବେଳେ ଇସ୍ରାଏଲ କରିଥିବା ଆକ୍ରମଣର କଡ଼ା ଜବାବ ଦେଇଛି ଇରାନ, ଯାହାଫଳରେ ସ୍ଥିତି ଭୟାନକ ହେବାରେ ଲାଗିଛି। ଇସ୍ରାଏଲ ଲଗାତାର ଭାବରେ ରାଜଧାନୀ ତେଲ ଅଭିଭ ଉପରେ ଆକ୍ରମଣ କରିବାରେ ଲାଗିଛି। ଆଉ ଏକା ସାଙ୍ଗରେ ବହୁ ସଂଖ୍ୟାରେ ମିସାଇଲ ଇସ୍ରାଏଲ ଉପରକୁ ନିକ୍ଷେପ କରିଥିଲା ଇରାନ ସେନା, ଆଉ ଯାହାକୁ ନେଇ ଏବେ ଚିନ୍ତାରେ ରହିଛି ଇସ୍ରାଏଲ। ତେଲ ଅଭିଭରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଆଉ ସେପଟେ ଇରାନ ଉପରେ ପୁଣି ବଡ଼ ଧରଣର ଆଟାକ୍ କରିବା ନେଇ ଯୋଜନା ଚଳାଇଛନ୍ତି ନେତାନ୍ୟାହୁ। ଆଉ ଯଦି ପୁଣି ଥରେ ତେହରାନ ଉପରେ ଇସ୍ରାଏଲ ଆଟାକ୍ କରେ, ତେବେ ସ୍ଥିତି ଭୟଙ୍କର ହୋଇପାରେ, କାରଣ ଇସ୍ରାଏଲ କରିଥିବା ଆକ୍ରମଣରେ ଇରାନର 9 ଜଣ ପରମାଣୁ ବୈଜ୍ଞାନିକଙ୍କ ସହିତ 78 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ଇରାନ ସେନାର କିଛି ଟପ୍ ଅଫିସର ମଧ୍ୟ ଏଥିରେ ପ୍ରାଣ ହରାଇଥିବା କୁହାଯାଉଛି। 13 ଜୁନରେ ଇସ୍ରାଏଲ ଉପରେ ଇରାନ ଯେଉଁ ଆକ୍ରମଣ କରୁଥିଲା, ତାର ଭିଜୁଆଲ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। 12 ଜୁନରେ ଇରାନ ଉପରେ ଯେଉଁଭଳି ଭାବରେ ଇସ୍ରାଏଲ ଆକ୍ରମଣ କରିଥିଲା, ଇରାନ ଉପରେ ଇସ୍ରାଏଲ ଆକ୍ରମଣ ପରର ଚିତ୍ର ସାମ୍ନାକୁ ଆସିଥିଲା। କେଉଁଭଳି ଭଗ୍ନସ୍ତୂପରେ ବିଭିନ୍ନ ଅଞ୍ଚଳ ଇରାନର ପରିଣତ ହୋଇଯାଇଛି, ତାହା ଦେଖିବାକୁ ମିଳିଥିଲା। ଏବଂ ତାର ପ୍ରତି ଜବାବ ଯେତେବେଳେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିନେଲା, 13 ଜୁନରେ ଇସ୍ରାଏଲ ଉପରେ ଇରାନ କେମିତି ଆକ୍ରମଣ କରୁଛି, ଏ ହେଉଛି ତାର କିଛି ଚିତ୍ର। ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି, ବିଶେଷ କରି ତେଲ ଅଭିଭର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ଇରାନ ପକ୍ଷରୁ ଇସ୍ରାଏଲର ଏହି ସ୍ଥାନଗୁଡ଼ିକୁ ଏବଂ ସୈନ୍ୟ ଠିକଣାଗୁଡ଼ିକୁ ଏବଂ ତେଲ ଅଭିଭର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ଏହି ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରିଥିଲା ଇରାନ, ଯାହାର ଚିତ୍ର ଆମର ମଧ୍ୟ ଦେଖିପାରୁଛନ୍ତି। ଚାରିଆଡ଼େ କେବଳ ଧୂଆଁ ଭଳି ଚିତ୍ର ଏବଂ ଆଇରନ୍ ଡୋମ୍ ସିଷ୍ଟମ, ଯାହା ଇସ୍ରାଏଲର ସବୁଠାରୁ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ବୋଲି କୁହାଯାଉଛି, ତାହା ମଧ୍ୟ ଇସ୍ରାଏଲର ଅଧିକାଂଶ ଡ୍ରୋନ୍ ଏବଂ ମିସାଇଲ ଆଟାକକୁ ପ୍ରତିହତ କରୁଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ମାତ୍ରାରେ ଇରାନ ପକ୍ଷରୁ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଥିଲା ଯେ ତାହା ମଧ୍ୟ ଇସ୍ରାଏଲର ବିଭିନ୍ନ ଠିକଣା ଉପରେ ମାଡ଼ ହୋଇଥିଲା ଏବଂ ବ୍ୟାପକ ମାତ୍ରାରେ ମଧ୍ୟ ଇସ୍ରାଏଲରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଅଧିକ ତଥ୍ୟ ପାଇଁ ମୋ ସହଯୋଗୀ ଉଦିତ ନାରାୟଣ ରହିଛନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ। ଉଦିତ, ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯେଉଁ ଭୟ ଥିଲା ଯେ ମଧ୍ୟପ୍ରାଚ୍ୟରେ ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଛି ତାହା ଆହୁରି ବଡ଼ ରୂପ ଧାରଣ କରିପାରେ, କାରଣ ଇସ୍ରାଏଲ ଯେବେଠାରୁ ଇରାନ ଉପରେ ଆକ୍ରମଣ କରିଥିଲା, ତାର ପ୍ରତିଜବାବ ପାଇଁ ପ୍ରସ୍ତୁତି ହେଉଥିଲା ଇରାନ ଏବଂ ଆଜି ପ୍ରତିଜବାବ ଦେଲା ଏବଂ ତାର ପ୍ରତିଜବାବ ଦେବା ପାଇଁ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ପୁଣି ପ୍ରସ୍ତୁତି ଆରମ୍ଭ କରୁଛି।
ଦେଖନ୍ତୁ ତପନ, ଆପଣ ଯେଉଁ କଥା କହୁଛନ୍ତି, ଏବେ ମଧ୍ୟପ୍ରାଚ୍ୟରେ ଏ ଯୁଦ୍ଧ ଆହୁରି ଅଧିକ ଘନଉଛି ଏଇଥିପାଇଁ କି ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଆକ୍ରମଣ ଆଉ ପ୍ରତି ଆକ୍ରମଣ ଚାଲିଛି, ଇଏ ଦିନକୁ ଦିନ ଆହୁରି ଭୟଙ୍କର ହେଉଛି। କାରଣ ପ୍ରଥମେ ଇସ୍ରାଏଲ ଇରାନର ସେଇ ସବୁ ଠିକଣା ଉପରେ ଟାର୍ଗେଟ କରୁଥିଲା। କାରଣ ଇଏ ଆକ୍ରମଣ ଏବେକାର ନୁହେଁ, 2024ରେ ମଧ୍ୟ ଏମିତି ଅନେକ ଆକ୍ରମଣ ଇସ୍ରାଏଲ ତରଫରୁ ହେଇଛି ଏବଂ ଇରାନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଛି। କିନ୍ତୁ ଏବେ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ତପନ, ତା ଉପରେ ନଜର ଦେବା ଦରକାର। କାରଣ ଏବେ ଇସ୍ରାଏଲ ତରଫରୁ ଇରାନ ଉପରେ ଯେଉଁ ଯେଉଁ ଠିକଣା ଗୁଡ଼ିକୁ ଟାର୍ଗେଟ କରାଯାଇଛି, ତାହା କେମିତି ଇରାନକୁ ବ୍ୟତିବ୍ୟସ୍ତ କରିଦେଇଛି ଏବଂ ଇରାନର ପୁରା ଗଭୀରତମ ଆଘାତ ଦେଇଛି ବୋଲି କୁହାଯାଉଛି। ସେଇଥିପାଇଁ ଇରାନ ତାର ପ୍ରତି ଆକ୍ରମଣ ସେଇଭଳି ଜବାବୀ ଢଙ୍ଗରେ ଦେବାକୁ ଏବେ ଅପରେସନ ଆରମ୍ଭ କରିଦେଇଛି ଏବଂ ଏହି ଅପରେସନରେ ଇସ୍ରାଏଲର ବିଭିନ୍ନ ଠିକଣା ଗୁଡ଼ିକୁ, ରାଜଧାନୀ ତେଲ ଅଭିଭ ସହିତ ବିଭିନ୍ନ ସହର ଗୁଡ଼ିକୁ ଟାର୍ଗେଟ କରୁଛି ଇରାନ ନିଜର ଲଙ୍ଗ ରେଞ୍ଜ ମିସାଇଲ ଜରିଆରେ। ତପନ, ମୁଁ ଟିକେ ସେଇ ସବୁ ଚିତ୍ର ଗୁଡ଼ିକ ଦେଖାଇବାକୁ ଚାହିଁବି କି ପ୍ରଥମେ କାହିଁକି ଇରାନ ଏବେ ବଡ଼ ଧରଣର ଆକ୍ରମଣ ଇସ୍ରାଏଲ ଉପରେ କରୁଛି। ଇସ୍ରାଏଲ ଏମିତି ଇରାନର କୋଉ କୋଉ ଜାଗା ଉପରେ ଆକ୍ରମଣ କରିଥିଲା କି ଇରାନ ସେଥିରେ ଅଧିକ ଆକ୍ରମଣାତ୍ମକ ହେଇ ଏବେ ପୁରା ଟାର୍ଗେଟ ଆଟାକ୍ କରୁଛି ଇସ୍ରାଏଲ ଭିତରକୁ ପଶି। ମୁଁ ସେଇ ଦୃଶ୍ୟ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଇଏ ହେଉଛି ଇରାନର ସେ ସବୁ ଗୁରୁତ୍ୱପୂର୍ଣ୍ଣ ଠିକଣା, ଯେଉଁ ଠିକଣା ଉପରେ ଇସ୍ରାଏଲ ଏବେ ଆଟାକ୍ କରିବା ପରେ ଇରାନ ଏବେ ଆହୁରି ଆକ୍ରମଣକୁ ଜୋରଦାର କରିଛି। ଏବଂ ଖାମନେଇ ମଧ୍ୟ କହିଛନ୍ତି କି ଏଥର 100 ଗୁଣା ଅଧିକ, 10 ଗୁଣା ଅଧିକ ୟାର ପରିଣାମ ଭୋଗିବାକୁ ପଡ଼ିବ ଇସ୍ରାଏଲକୁ। 100% ଆଟାକ୍ ଇରାନ କରିବ ଆଉ ଇରାନ କିଛି ଶୁଣିବ ନାହିଁ। ଇଏ ହେଉଛି ସେ ସବୁ ଠିକଣା ଇରାନର, ଯେଉଁ ଯେଉଁ ଠିକଣା ଗୁଡ଼ିକ ଉପରେ ଇସ୍ରାଏଲ ଆଟାକ୍ କରିଛି। ତେହେରାନର ମିଲିଟାରୀ ବେସ୍ ଉପରେ ଆଟାକ୍ କରିଛି ଇସ୍ରାଏଲ ଏବଂ ଏ ମିଲିଟାରୀ ବେସ୍ରେ ଆଟାକ୍ ପରେ ମିଲିଟାରୀର ଟପ୍ ଲିଡର ମାନଙ୍କର ମୃତ୍ୟୁ ହୋଇଛି ଇରାନର। ସେପରି ନତାଞ୍ଜ, ଯେଉଁଠି ପରମାଣୁ ଭଣ୍ଡାର ରହିଥିଲା ଇରାନର, ତା ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଇସ୍ପାହାନ, ଏଠି ମଧ୍ୟ ଆଟାକ୍ କରାଯାଇଛି। ଅରକ ସହର ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ତରବିଜ ଓ କିରମାନ ସାହା, ଏ ଦୁଇଟି ମିସାଇଲ ସେଣ୍ଟର, ମିସାଇଲ ଘାଟି ଏବଂ ପରମାଣୁ ଗବେଷଣା କେନ୍ଦ୍ର ତରବିଜ, ଏ ଜାଗାରେ ମଧ୍ୟ ଇରାନ ଆଟାକ୍ କରିଛି। ଇରାନ ଇରାନରେ ଇସ୍ରାଏଲର ଇଏ 100 ଆଟାକ୍, ଯେଉଁ 100 ଟାର୍ଗେଟ ରହିଥିଲା, ତା ଭିତରୁ ଇଏ ହେଉଛି ସେଇ ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଯାହା ଉପରେ ଇସ୍ରାଏଲ ଆଟାକ୍ କରିବା ପରେ ଇରାନ ଆଉ ଚୁପ୍ ହେଇ ବସି ନାହିଁ। ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛି, ୟା ପରେ ଇରାନ କେମିତି ଆଟାକ୍ କରୁଛି, ଇରାନ କାହିଁକି ପ୍ରତି ଆକ୍ରମଣ କରିବାଟା ଏତେ ଭୟଙ୍କର ହେଇଛି, ତାର କାରଣ ହେଉଛି ଏସବୁ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଇସ୍ରାଏଲ ଆଟାକ୍ କରିଛି। ଏବେ କଥା ହେଉଛି କି ଯଦି ଇରାନ ଆକ୍ରମଣ କରିବା ପାଇଁ ତ ଏବେ କହିସାରିଛି, କାରଣ ଖାମନେଇ ନିଜେ ମଧ୍ୟ କହିଛନ୍ତି କି ଏଥର ବଡ଼ ଟାର୍ଗେଟ ଇସ୍ରାଏଲ ଉପରେ କରାଯିବ ଏବଂ କୋଉ କୋଉ ଠିକଣା ଉପରେ ଟାର୍ଗେଟ କରାଯିବ ଏବଂ କେମିତି କରିବ, କାରଣ ସେସବୁ ଇସ୍ରାଏଲର ଠିକଣା ଉପରେ ପହଞ୍ଚିବା ପାଇଁ ଇରାନ ପାଖରେ ଯେଉଁ ମିସାଇଲ ଗୁଡ଼ିକ ଅଛି ତାହା କେତେ ଶକ୍ତିଶାଳୀ ଆପଣ ଦେଖନ୍ତୁ। କିଛି ମିସାଇଲ ଉଦାହରଣ ମୁଁ ଦେଉଛି। ଇଏ ହେଉଛି ଖୁରମ ସହର ମିସାଇଲ, ଯାହାର ରେଞ୍ଜ ହେଉଛି 2000 କିଲୋମିଟର ଏବଂ ଇଏ ହେଉଛି ଫତେହ ମିସାଇଲ, ଯାହାର ରେଞ୍ଜ ହେଉଛି 1500 କିଲୋମିଟର। ଅର୍ଥାତ୍ ଇରାନ ଏବଂ ଇସ୍ରାଏଲର ଯେଉଁ ଦୂରତା ରହିଛି ପାଖାପାଖି 2000 କିଲୋମିଟର ଭିତରେ, ସେ ସବୁ ରେଞ୍ଜରେ ପହଞ୍ଚି ପାରିବ ଇରାନର ଇଏ ସବୁ ଶକ୍ତିଶାଳୀ ମିସାଇଲ। ଏବଂ ଆଉ କିଛି ମିସାଇଲର ମଧ୍ୟ ଆମ ପାଖରେ ଚିତ୍ର ଅଛି, ତାହା ମଧ୍ୟ ଆମେ ରଖିବାକୁ ଚାହୁଁଛୁ ଦର୍ଶକଙ୍କ ଆଗରେ। ଇଏ ମଧ୍ୟ ହେଉଛି ସାହାବ 3 ମିସାଇଲ, ଯାହାର ରେଞ୍ଜ 2000 କିଲୋମିଟର। ସେଭଳି ସେଜିଲ ମିସାଇଲ, ଯାହାର ରେଞ୍ଜ ମଧ୍ୟ ରହିଛି 2000 କିଲୋମିଟର। ଅର୍ଥାତ୍ ଏସବୁ ଶକ୍ତିଶାଳୀ ମିସାଇଲ ଯେତେବେଳେ ଇରାନ ଇସ୍ରାଏଲକୁ ଟାର୍ଗେଟ କରିବ, ତାହେଲେ ଇସ୍ରାଏଲର ପୁରା ଠିକଣାରେ ପହଞ୍ଚିବ ଏବଂ ଇସ୍ରାଏଲର କ୍ଷତି କରିବ। ତେଣୁ ଏ ସବୁ ଶକ୍ତିଶାଳୀ ଏବଂ ଲଙ୍ଗ ରେଞ୍ଜ ମିସାଇଲ ସହିତ ଇରାନ ବର୍ତ୍ତମାନ ଆକ୍ରମଣ ଆରମ୍ଭ କରିଦେଇଛି ଏବଂ ଅପରେସନ ଆରମ୍ଭ କରିଦେଇଛି। ଏବେ କଥା ହେଲା କି ଇସ୍ରାଏଲର କେଉଁ କେଉଁ ଠିକଣା ଗୁଡ଼ିକ ଉପରେ ଟାର୍ଗେଟ କରିବାକୁ ଯାଉଛି ଇରାନ, ଯେଉଁ ଠିକଣା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ସେ ସବୁ ଠିକଣା ଗୁଡ଼ିକର ତଥ୍ୟ, ଯେଉଁ ଠିକଣାକୁ ଟାର୍ଗେଟ କରୁଛି ଇରାନ। ଇସ୍ରାଏଲର ପରମାଣୁ ଭଣ୍ଡାରକୁ ମୁଖ୍ୟତଃ ଭାବରେ ଟାର୍ଗେଟ କରାଯାଉଛି। ନେଗେଭ ନ୍ୟୁକ୍ଲିୟର ସେଣ୍ଟର, ଇଏ ହେଉଛି ସେଇ ଜାଗାରେ ନ୍ୟୁକ୍ଲିୟର ସେଣ୍ଟର ରହିଛି। ଏଲାବୁନ, ଯେଉଁଠି ପରମାଣୁ ବୋମା ରଖାଯାଇଥିବା କଥା କୁହାଯାଏ। ସେଭଳି କପାର ଜଖାରିଆ, ଯେଉଁଠି ନ୍ୟୁକ୍ଲିୟର ସେଣ୍ଟର ରହିଛି ଏବଂ ରିସର୍ଚ୍ଚ ସେଣ୍ଟର ବୋଲି ମଧ୍ୟ କୁହାଯାଏ। ତେଣୁ ଇସ୍ରାଏଲର ଏ ସବୁ ଠିକଣା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଠିକଣା ଗୁଡ଼ିକ ଉପରେ ଇରାନ ଆଟାକ୍ କରିବ ବୋଲି କୁହାଯାଉଛି। ଆହୁରି ମଧ୍ୟ କିଛି ଠିକଣା ରହିଛି ଯେଉଁଠି ଇରାନ ଆଟାକ୍ କରିବାର ଯେଉଁ ସମ୍ଭାବନା ରହିଛି। ସେପରି ତିରୋସ, ଇଏ ମଧ୍ୟ ପରମାଣୁ ବୋମା ଭଣ୍ଡାର ବୋଲି କୁହାଯାଉଛି। ନୁହାଲ ସୋରେକ ପରମାଣୁ ଲ୍ୟାବ୍, ଯେଉଁଠି ପରମାଣୁର ଡିଜାଇନ କରାଯାଏ, ପରମାଣୁକୁ ନେଇକି ରିସର୍ଚ୍ଚ କରାଯାଏ। ସେଭଳି ୟୋଦେଫାତ ନ୍ୟୁକ୍ଲିୟର ସେଣ୍ଟର, ଇଏ ମଧ୍ୟ ପରମାଣୁ ସେଣ୍ଟର ରହିଛି। ତେଣୁ ଖାସ କରି ଇଏ ସବୁ ଇସ୍ରାଏଲର ଗୁରୁତ୍ୱପୂର୍ଣ୍ଣ ସହର ଏବଂ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକୁ ତପନ, ଇରାନ ଏବେ ଆଟାକ୍ କରିବା ପାଇଁ ଆରମ୍ଭ କରିଦେଇଛି ଆକ୍ରମଣ ଏବଂ ଆଟାକ୍ ଆରମ୍ଭ କରିଦେଇଛି। କାରଣ 12 ତାରିଖର ଇସ୍ରାଏଲର ସେ ଆକ୍ରମଣ ପରେ ଇରାନ 13 ତାରିଖରେ ଆକ୍ରମଣ କଲା ଇସ୍ରାଏଲ ଉପରେ। କାରଣ 12 ତାରିଖରେ ଇସ୍ରାଏଲ ତରଫରୁ ଯେଉଁ ଆକ୍ରମଣ ଇରାନ ଉପରେ ହେଇଥିଲା, ସେଥିରେ ଇରାନର ଟପ୍ ଯେଉଁ ଡିଫେନ୍ସ ଲିଡର ମାନେ ରହିଛନ୍ତି ସେମାନଙ୍କର ଡେଥ୍ ହେଇଥିଲା, ଅନେକ ବୈଜ୍ଞାନିକଙ୍କର ମଧ୍ୟ ସେଥିରେ ମୃତ୍ୟୁ ହୋଇଥିଲା। ତାପରେ ଖାମନେଇ ସିଧା ସିଧା କହିଛନ୍ତି ଏ ମୃତ୍ୟୁର ପ୍ରତିଶୋଧ ଆମେ ନେବୁ ଏବଂ ଇସ୍ରାଏଲ ଉପରେ ଏମିତି ଆକ୍ରମଣ କରିବୁ, ଇଏ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ, ଯେଉଁଥିପାଇଁ 13 ତାରିଖରେ ଘନ ଘନ ଆକ୍ରମଣ କରାଗଲା। ଏବଂ ଇରାନ ଯେତେବେଳେ ଆକ୍ରମଣ କରେ ତପନ, ଏଇଥିପାଇଁ ଆମେ ବାରମ୍ବାର କହୁଛୁ, ଇରାନ ଏମିତି ଛୋଟ ମୋଟ ଆକ୍ରମଣ କରେ ନାହିଁ। କାରଣ 2024 ମସିହାରେ ଯେଉଁ ଦୁଇଥର ଆକ୍ରମଣ ଇରାନ ତରଫରୁ କରାଯାଇଛି, ଇଏ ଗୋଟେ ଲାର୍ଜ ସ୍କେଲରେ କରାଯାଇଛି। ଅର୍ଥାତ୍ ଗୋଟେ ଗୋଟେ ଥରରେ 300 400 ମିସାଇଲ, ଡ୍ରୋନ୍ ଏକାଥରକେ ଇରାନ ଆକ୍ରମଣ କରେ। ତେଣୁ ଏଥର ମଧ୍ୟ ଇରାନ ଜାଣିଛି କି ଯେଉଁ ଆଇରନ୍ ଡୋମ୍ ରହିଛି ଇସ୍ରାଏଲ ପାଖରେ, ତାକୁ ଭେଦ କରିବାକୁ ହେଲେ 10 20 ମିସାଇଲ ଆଉ କାମ ଦେବ ନାହିଁ। ଏକାଥରେ 200, 300, 400 ମିସାଇଲ ଏବଂ ଡ୍ରୋନ୍ ନିକ୍ଷେପ କରୁଛି ଇରାନ। ତେଣୁ ଏବେ ମଧ୍ୟ ସେଇଭଳି ସ୍ଥିତି ଆସିଯାଇଛି, କାରଣ 12 ତାରିଖରେ ଇସ୍ରାଏଲର ଆଟାକ୍, 13 ତାରିଖରେ ଇରାନ ତାର ପ୍ରତିଶୋଧ ନେଲା ଇସ୍ରାଏଲ ଉପରେ ଏବଂ ଆଜି ଯେହେତୁ 14 ତାରିଖ ରହିଛି, ତେଣୁ 14 ତାରିଖରେ ଇସ୍ରାଏଲ ପଟୁ ମଧ୍ୟ ପୁଣି ଥରେ ଆକ୍ରମଣ ହେଇପାରେ, କାରଣ ପ୍ରତିଦିନ ଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ତେଣୁ ଆଜି ଇସ୍ରାଏଲ ମଧ୍ୟ ଆଟାକ୍ କରିପାରେ ଇରାନ ଉପରେ, ଏଭଳି
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ପ୍ରତିଦିନ ଏ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିବା ବେଳେ ଯଦି ଏଥିରେ ଆମେରିକାର ଏଣ୍ଟ୍ରି ହେଉଛି, ତେବେ ସ୍ଥିତି ଆଉ ଟିକେ ଭୟଙ୍କର ହୋଇପାରେ, ଆଉ ଟିକେ ବଡ଼ ହୋଇପାରେ। କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଅନୁମାନ କରାଯାଉଥିଲା, ଯେ ଭୟ ରହୁଥିଲା ଯେ ଇରାନ ଏବଂ ଇସ୍ରାଏଲ ଭିତରେ ଏଇ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଆଉ ଗୋଟେ ପଟେ ଇରାନ ଆମେରିକା ଭିତରେ ପରମାଣୁକୁ ନେଇ ବା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ ଇରାନ ଯେଉଁ ସ୍ୱପ୍ନ ଦେଖୁଛି, ତାହା ବାରମ୍ବାର ଯେତେବେଳେ ଭାଙ୍ଗୁଛି, ତାକୁ ନେଇ ମଧ୍ୟ ଇରାନ ଗୋଟିଏ ପଟରେ ବ୍ୟତିବ୍ୟସ୍ତ ରହୁଛି। ଯଦି ଆମେରିକାର ଏଣ୍ଟ୍ରି ହୁଏ, ତେବେ ଆଉ ଟିକେ ପରିସ୍ଥିତି ଖରାପ ହୋଇପାରେ। ଆମେରିକାର ଏଣ୍ଟ୍ରି ହେଇପାରେ କି? ଆପଣଙ୍କୁ ଲାଗୁଛି ଆମେରିକା ଏଥିରେ ମୁଣ୍ଡ ପୁରେଇ ପାରେ କି ଉଦିତ?
ତପନ, ଏ ପର୍ଯ୍ୟନ୍ତ ଯାହା ଆମେରିକାର ଷ୍ଟାଣ୍ଡ ରହିଛି ତାହା ଅତ୍ୟନ୍ତ କ୍ଲିୟର, କାରଣ ପ୍ରଥମରୁ ଆମେରିକା ଇସ୍ରାଏଲକୁ କହୁଥିଲା କି ଇସ୍ରାଏଲ ଆଟାକ୍ କରୁ, ଇରାନ ଉପରେ ଆକ୍ରମଣ କରୁ, ଆମେ ଛିଡ଼ା ହେଇଛୁ। ଅର୍ଥାତ୍ ଜଣକୁ ଜଣେ କହିଲା କି ତମେ ଆଗକୁ ଯାଅ, ଆମେ ଅଛୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଇରାନ ତରଫରୁ ଆଟାକ୍ କରାଯାଉଛି ଇସ୍ରାଏଲ ତରଫରେ ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିକି ଯେଉଁ ସବୁ କ୍ଷୟକ୍ଷତି କଲା, ଆମେରିକା ବର୍ତ୍ତମାନ ଟିକେ ନିଜକୁ ସାଇଡ୍ କରିଦେଇଛି। ଏବଂ ଆମେରିକା ଇରାନ ଉପରେ ହେଇଥିବା ବଡ଼ ଆକ୍ରମଣରେ ଯେଉଁ ପ୍ରତିକ୍ରିୟା ଦେଇଛି କି ଏଥିରେ ଆମେରିକାର କିଛି ନବା ଦେବା ନାହିଁ, ଆମେରିକା ଏଥିରେ ସମ୍ପୃକ୍ତ ନାହିଁ, ଏଥିରେ ଇସ୍ରାଏଲ ଆଟାକ୍ କରିଛି। ଏବଂ ଆମେରିକା ଗୋଟେ କଥା କ୍ଲିୟର କରୁଛି କି ପରମାଣୁ ଚୁକ୍ତି କରୁ ଇରାନ।
ନିଶ୍ଚିତ ଭାବରେ ଆମେରିକାର ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ ରହିଛି। ଦେଖିବାକୁ ବାକି ରହୁଛି ଆଗକୁ ଆମେରିକାର ଆଭିମୁଖ୍ୟ କ'ଣ ରହୁଛି। ଉଦିତ, ବହୁତ ବହୁତ ଧନ୍ୟବାଦ ଉଦିତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, 12 ଜୁନରେ ଇରାନ ଉପରେ ଇସ୍ରାଏଲର ଆକ୍ରମଣ, ତାର ପ୍ରତି ଜବାବ 13 ତାରିଖରେ ଇରାନ ଇସ୍ରାଏଲ ଉପରେ ପୁଣି ଆକ୍ରମଣ କରିଦେଇଛି ଏବଂ 13 ତାରିଖର ଜବାବ ଦେବା ପାଇଁ ଇସ୍ରାଏଲ ପୁଣି ପ୍ରସ୍ତୁତ ନିଜକୁ କରୁଛି ଇରାନ ଉପରେ ଆଉ ଗୋଟିଏ ବଡ଼ ଆକ୍ରମଣ କରିବା ପାଇଁ।